Hi dear learners, welcome back to Bagdevi Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶ ଗ୍ରାମାରର 250ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏ କ୍ଲାସ୍ଟି ହେଉଛି ଏହି 250 ଏମ୍ସିକ୍ୟୁର ପାର୍ଟ 7 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ କ୍ଲାସ୍ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ପୂର୍ବ କ୍ଲାସ୍ ଗୁଡ଼ିକୁ ଦେଖିପାରିବ ଏବଂ ଇଂଲିଶର ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ 500ଟି ଏମ୍ସିକ୍ୟୁକୁ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରାଇଦେଇଛି। ତେଣୁ ସେଇ ସବୁଯାକ ଭିଡ଼ିଓର ଲିଙ୍କ୍, ସବୁଯାକ ପାର୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମିଳିଯିବ, ସେଇ ପ୍ଲେଲିଷ୍ଟର ଲିଙ୍କ୍। ସେଇ ପ୍ଲେଲିଷ୍ଟ ଭିତରେ ମଧ୍ୟ ତୁମେ ସେଇ 500ଟି ଏମ୍ସିକ୍ୟୁକୁ 2x ସ୍ପିଡ଼ରେ ରିଭାଇଜ୍ କରିପାରିବ। ବୁଝିଲ? ଏଇ ଭିତରୁ ହିଁ ସବୁଯାକ କ୍ୱେଶ୍ଚିନ୍ ଆସିବ ଏବଂ ଏଇ 250ଟି ଏମ୍ସିକ୍ୟୁ ଭିତରୁ ଆଉ ଏ 500ଟି ଭିତରୁ ହିଁ ତୁମର ଟୋଟାଲ୍ ଏମ୍ସିକ୍ୟୁ ତିକ ପଡ଼ିବ। ମୁଁ ତୁମକୁ ଏତିକି ଲେଖିକି ଦେଉଛି ଏବଂ ଯେତେବେଳେ ତୁମେ ଏକ୍ଜାମ୍ ଶେଷ ହେବ, ଏକ୍ଜାମ୍ ଶେଷ ହେଲା ପରେ ଆସିକି ତୁମେ ନିଜର କୋଶ୍ଚିନ୍ ପେପରକୁ ଏହି ଏମ୍ସି ଗୁଡ଼ାକ ସହିତ ମିଳାଇବ, ଦେଖିବ ସବୁ ଯାକ କୋଶ୍ଚିନ୍ ଏ ଭିତରୁ ଆସିଥିବ। ବୁଝିହେଲା? ତେଣୁ ବି ସିରିୟସ୍ ହେଇକି ପାଠ ପଢ଼ ଏବଂ ରେଗୁଲାର ରିଭାଇଜ୍ କର 2x ସ୍ପିଡ଼ରେ। କ୍ଲିୟର ହେଇଗଲା? ଏବଂ ଷ୍ଟ୍ରାଟେଜି ମଧ୍ୟ ଆଣିଦେବି ଯେ କେମିତି ତୁମେ ଏକ୍ଜାମ୍ ପୂର୍ବ ଦିନ ପଢ଼ିବ ସେଇ ଉପରେ ଆସନ୍ତାକାଲି। ତେଣୁ କିଛି ଟେନସନ୍ ନେବାର ନାହିଁ। ବୁଝିଲା? ତାହେଲେ ଦେଖିବା ଆମେ ପୂର୍ବ କ୍ଲାସ୍ରେ ତ 12 ନମ୍ବର ଶେଷ କରିଥିଲେ, ଆଜି ଆମେ 13 ନମ୍ବର ଠାରୁ ଦେଖିବା। ଦେଖ, ଏଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବ? ସବୁଠୁ ବେଷ୍ଟ ମେଥଡ଼ ହେଲା, ଦେଖ, ପ୍ରଥମ ହେଲା କନସେପ୍ଟ। ଯଦି ତୁମର କନସେପ୍ଟ କ୍ଲିୟର ରହିଛି ବା ଭଲ ଭାବରେ ବୁଝିଛ ଆଡ଼ଭର୍ବ କ୍ଲଜେସ୍କୁ, ତାହେଲେ ଏଗୁଡ଼ା ତୁମେ ସହଜ କରିଦେବ, ମାନେ ସଲ୍ଭ କରିଦେବ। ଏବଂ ଆଉ ଗୋଟେ କନସେପ୍ଟ ହେଲା, ଯଦି କନସେପ୍ଟ ବୁଝିଥିବ ଏବଂ ତା ସହିତ ମାନେ ସେଣ୍ଟେନ୍ସଟାକୁ ବୁଝିବ, ସେଣ୍ଟେନ୍ସଟା କ'ଣ କହୁଛି, ସେଣ୍ଟେନ୍ସଟାକୁ ତୁମେ ବୁଝିଲ, ମାନେ ଓଡ଼ିଆରେ ଏଇଟା ଗୋଟେ ଟ୍ରାନ୍ସଲେଟ୍ କରିଦେବ ଏବଂ ସେଇ ଅନୁସାରେ ତୁମେ ଯେଉଁ ୱାର୍ଡ଼ଟା ୟୁଜ୍ ହେବା କଥା ତାକୁ ଆମେ ୟୁଜ୍ କରିବା, ବା ଯେଉଁ କୋଅର୍ଡ଼ିନେଟରଟା ୟୁଜ୍ ହେବା କଥା ବା ଯେଉଁ କଞ୍ଜକ୍ସନଟା ୟୁଜ୍ ହେବା କଥା ସେଇଟାକୁ ଆମେ ୟୁଜ୍ କରିଦେବା ପୁରା ଇଜିରେ। ବୁଝିଲା? ତେଣୁ ଦେଖ, ମୁଁ ପୁରା କେମିତି ୟୁଜ୍ କରିକି ଦେଖୁଛି। ଦେଖ, 13 ନମ୍ବର ଦେଖ, He wept dash he were a child. କ'ଣ ହବ ଏଇଟା? ହି ୱେପ୍ଟ। ଆରେ ସମସ୍ତେ ୱାର୍ଡ଼ ମିନିଂ ଦେଖ, ଇଂଲିଶ ଗୋଟେ କଥା ହେଲା ଭୋକାବୁଲାରୀ। ଯଦି ତୁମର ଭୋକାବୁଲାରୀ ଷ୍ଟ୍ରଙ୍ଗ ଅଛି, ତାହେଲେ ନିଶ୍ଚିତ ଭାବରେ ତୁମକୁ ସବୁକିଛି ଆସିବ। ବୁଝିଲା? ସବୁକିଛି ବୁଝିପାରିବ। ବୁଝିଲା? ୱିପ୍ର ପାଷ୍ଟ ଫର୍ମ କ'ଣ? Wept. He wept dash he were a child, as if he were a child. ବୁଝିହେଲା? ସେ କାନ୍ଦିଲା। ଆରେ ହି ୱିପ୍ ମାନେ କ'ଣ? କାନ୍ଦିବା ବା ରୋଦନ କରାଯିବ କହୁଛି, କାନ୍ଦିବା। ୱିପ୍ର ପାଷ୍ଟ ଫର୍ମ ହେଲା ୱେପ୍ଟ। ହି ସେ ରୋଦନ କଲା, as if he were a child ହେଲା। ବୁଝିଲା? ତାମାନେ କ'ଣ ଲେଖିବା ଯେ ସେ ପିଲାଟା ବୋଲି ସେ କ'ଣ କାନ୍ଦିଲା କି? ନାଇଁ, କାରଣ ହବନି, ସିନ୍ସ ବି ହବନି, ଅନଲେସ୍ ବି ହବନି, ଆଜ୍ ବି ହବ ସଠିକ୍। ବୁଝିଲା ଏତିକି? ତା ଦେଖିବା ଆମେ 14 ନମ୍ବର। 14 ନମ୍ବର କ'ଣ ଦେଲା ଦେଖ, ଫରଗିଭ୍ ଅସ୍, ମାନେ ଆମକୁ ଫରଗିଭ୍ କର, dash we forgive our enemies. ତାହେଲେ କ'ଣ ହବ ନା ଫରଗିଭ୍ ଅସ୍, ଯଦି ଆମକୁ ତୁମେ ଫରଗିଭ୍ କରିବ, ତାହେଲେ as we forgive our enemies, ତାହେଲେ ଆମେ ଆମ ଶତ୍ରୁମାନଙ୍କୁ ଫରଗିଭ୍ କରିବୁ। ତାହେଲେ ଏଠି ଆଜ୍ ୟୁଜ୍ ହେଲା। ବୁଝିପାରୁଛ ନା ନାହିଁ? ତେଣୁ ଏଇଆ ସମସ୍ତେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ଏବଂ ଗୋଟେ କଥା କହିଦେଉଛି, ଯେଉଁ ପିଲାମାନେ 250 ଏମ୍ସିକ୍ୟୁର ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ, ସେମାନେ ପୂର୍ବ କ୍ଲାସ୍ ଗୁଡ଼ିକୁ ଯାଇକି ଦେଖିଦେବ। ବୁଝିଲା? ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। କ୍ଲିୟର ହେଲା ଏତିକି? ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଆରେ ବୁଝିଗଲ ନାଇଁ? ଆଉଥରେ ବୁଝିଦେବି। ଦେଖ, forgive us dash we forgive our enemies ନା as we forgive our enemies. ଆମକୁ ଫରଗିଭ୍ କର, ତାହେଲେ ଯାଇକି ଆମେ ଆମ ଶତ୍ରୁକୁ ଫରଗିଭ୍ କରିବୁ। ଫରଗିଭ୍ ମାନେ କ'ଣ କରିବା? ଆରେ ଫରଗିଭ୍ ମାନେ ଜାଣିଛ ନାହିଁ ଯେ କ୍ଷମା କରିବା ବା କ୍ଷମା ପ୍ରାର୍ଥନା କରିବା ଯୋଉ, ବୁଝିଲା? ମାନେ ଆମକୁ କ୍ଷମା କର, ତାହେଲେ ଯାଇକି ଆମେ ଶତ୍ରୁମାନଙ୍କୁ କ୍ଷମା କରିବୁ। ବୁଝିଲା ଏତିକି? 15 ନମ୍ବର ଦେଖ, dash he is poor he is honest though. ଯଦିଓ ସେ ପୁଅର, ତାହେଲେ ସେ ସାଧୁ ଅଟେ ନା ସେତେବେଳେ ଯେତେବେଳେ ସେ ଗରିବ ଥିଲା ସେ ସାଧୁ ଥିଲା, ଏମିତି ହବ କି? ହବନି। ଆଜ୍ ହବନି କି ଇଫ୍ ହବନି। ବୁଝିଲ? ତେଣୁ ଅଲଦୋ ହବ ସଠିକ ଉତ୍ତର, ସରି, ଦୋ ହବ ସଠିକ ଉତ୍ତର। Though he is poor he is honest. Clear ହେଇଗଲା ଏତିକି? ତାପରେ ଦେଖିବା ଆମେ 16 ନମ୍ବର। 16 ନମ୍ବର କ'ଣ ଦେଇଛି ଦେଖ, He spoke in such a low voice dash few could hear him ନା that few could hear him. ବୁଝିଲା? ମୁଁ ଡାଇରେକ୍ଟ କହିଦେଉଛି ଏବଂ ଆଗକୁ ଏ ଯେଉଁ ଟାଇପ୍ର କୋଶ୍ଚିନ୍କୁ କନସେପ୍ଟରେ କେମିତି ସଲ୍ଭ କରାଯିବ, ସେ ବିଷୟରେ ଗୋଟେ ମାନେ ୟାର ଯେଉଁ କନସେପ୍ଟକୁ ମୁଁ ଆଗକୁ ଗୋଟେ ଭିଡ଼ିଓରେ ମଧ୍ୟ ଯଦି ତୁମର ଡିମାଣ୍ଡ ରହିବ, ତାହେଲେ ମୁଁ ପ୍ରୋଭାଇଡ଼ କରିଦେବି। ବୁଝିହେଲା?
Dash road we take, we shall be too late. ତାହେଲେ କେଉଁ ରୋଡ଼କୁ ଆମକୁ ନେବା ଆବଶ୍ୟକ ଯାହାଦ୍ୱାରା କି ଆମେ we shall be too late, ଯାହାଦ୍ୱାରା ଆମେ ଲେଟ୍ ହେବା ନା। Whichever road we take, ଯେକୌଣସି ରୋଡ଼ ଯଦି ଆମେ ନେବା ତଥାପି ଆମେ କ'ଣ ହେବା? ଲେଟ୍ ହେବା ବା ବିଳମ୍ବ ହେବ ଆମର, ବୁଝିଲା? ତେଣୁ which ever ଲାଗିବ, what ever ହେବନି। ଦେଖ, ଆରେ adverb of place, adverb of manner, concession, ତାପରେ ଏମିତି ବିଭିନ୍ନ ପ୍ରକାର ଆମେ ପଢ଼ିଛେ। ତେଣୁ ସେଇ ଅନୁସାରେ ଏଗୁଡ଼ିକୁ ଆମେ ୟୁଜ୍ କରିବା, ବୁଝିଲା? ସେଇ ଅନୁସାରେ ସେଣ୍ଟେନ୍ସଟା ପଢ଼ିଲ, ବୁଝିଲ କେଉଁଟାକୁ ବୁଝାଉଛି, ଟାଇମ୍କୁ ବୁଝାଉଛି ନା ପ୍ଲେସ୍କୁ ବୁଝାଉଛି ନା ରେଜଲ୍ଟକୁ ବୁଝାଉଛି ନା ରିଜନ୍କୁ ବୁଝାଉଛି ନା ପର୍ପସ୍କୁ ବୁଝାଉଛି ନା କଣ୍ଡିସନ୍କୁ ବୁଝାଉଛି ନା କନସେସନ୍ ବୁଝାଉଛି, ଏମିତି ବହୁତ କିଛି ରହିଛି। ତେଣୁ କାହାକୁ ବୁଝାଉଛି ଏବଂ ତାକୁ ଯେତେବେଳେ ବୁଝାଉଛି ସେଥିପାଇଁ କ'ଣ କ'ଣ ଆମର ଯେଉଁ ୱାର୍ଡ଼ ଗୁଡ଼ାକ ରହିଛି ବା କୋଅର୍ଡିନେଟର ଗୁଡ଼ାକ ରହିଛି, ତାକୁ ତୁମେ ୟୁଜ୍ କରିବ, ବୁଝିଲା? ଯେଉଁଟା ସୁଇଟେବଲ୍ ହେଉଥିବ। ତେଣୁ ଯେଠି ଏଠାରେ which ever ହେଲା ସୁଇଟେବଲ୍, ବୁଝିଲା ଏତିକି? ତାପରେ ଦେଖିବା ଆମେ 18 number. I won't play it, I won't pay ମାନେ I would not pay, ବୁଝିଲ? I won't pay it dash he sends me the bill again. ମୁଁ ପେ କଲି ନାହିଁ, ମୁଁ ପେ କଲି ନାହିଁ unless he send me the bill again, ବୁଝିଲ? ତେଣୁ ଅନଲେସ୍ ଲାଗିବ ଏଠାରେ। Dash he was not there, I spoke to his brother. ଯେ ଏଇଟା କ'ଣ ହେବ କିରେ? ଏଇଟା ହେବ ଆମର ମତେ ଲାଗୁଛି ଆଜ୍ ହେବ ଏଇଟା ହେଲା, ଆଜ୍ ହେବ। ଏଇଟା ଦୁଇଟା ଏଠି ଲେଖିବା କଥା, ଆଜ୍ ହେଲା, ଆଜ୍ ହେବ, ଆଜ୍ ନା। As he was not there, I spoke to his brother. ଯେହେତୁ ସେ ଏଠାରେ ନଥିଲେ ତେଣୁ ତା ଭାଇକୁ ମୁଁ କହିଲି। We eat dash we may live. ଆମେ ଖାଉ because ବା ସୋ that ନା କ'ଣ ହବ କି? Because ନା ସୋ that ହେବ? କନଫ୍ୟୁଜ୍ ହୁଅନି, ଭଲ ଲୋକ। ସୋ that ହେବ, ବୁଝିଲ? ଆମେ ଖାଉ so that we may live. ଆମେ ଖାଉ କାରଣ ଆମେ ବଞ୍ଚୁ ନାହିଁ, ଆମେ ଖାଉ କାରଣ ଆମେ ଖାଉ ସୋ that ତେଣୁକରି ଆମେ ବଞ୍ଚୁ। ଯଦି ଖାଇବାନି ତାହେଲେ ବଞ୍ଚିବାନି। ତେଣୁ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ତାପରେ ଦେଖିବା ଆମେ next question. They can stay dash there are. They can stay, ତାଙ୍କେ ରହିପାରନ୍ତି, ସେମାନେ ରହିପାରନ୍ତି। ହୋୟାର ଦେ ଆର୍, ସେମାନେ ଯେଉଁଠାରେ ଥିଲେ ବି ସେମାନେ ରହିପାରନ୍ତି। ତେଣୁ ହୋୟାର ଲାଗିବ। ରହିବା ବି ଗୋଟେ ମାନେ ପ୍ଲେସ୍କୁ ବୁଝିଲା। ତେଣୁ ପ୍ଲେସ୍ କ୍ଷେତ୍ରରେ ଆମେ ହୋୟାର ୟୁଜ୍ କରୁଛେ, ତେଣୁ ହୋୟାର ୟୁଜ୍ କରିଦେବା। No sooner did he see us dash disappear. କ'ଣ ବେଟା ନା no sooner did he see us than disappear, ବୁଝିଲା? ଦାନ୍ ଡିସାପିୟର, ବୁଝିଲା ଏତିକି? ହେଲେ ଏଇ ଯାଏଁ ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ଆମେ ନେକ୍ସଟ କ୍ଲାସ୍ରେ ଆମେ 23 ନମ୍ବର ଠାରୁ ଡିସ୍କସନ୍ କରିବା, ବୁଝିହେଲା? କାହିଁକିନା ଆଡ଼ଭର୍ବ କ୍ଲଜ୍ର ପ୍ରତି ଟାଇପ୍ର ଗୋଟେ ଗୋଟେ ମୁଁ ପାର୍ଟ କରିଦେଉଛି ପ୍ରତି ଟାଇପ୍ କ୍ୱେଶ୍ଚିନ୍ର, ଯାହାଦ୍ୱାରା ଏ ଯେଉଁ adverb clause, noun clause, relative clause ପିଲାମାନଙ୍କୁ ଟିକେ କଷ୍ଟ ହୁଏ ବୁଝିବାରେ। ସେଥିପାଇଁ ମୁଁ ଅଲଗା ଅଲଗା ପାର୍ଟ କରି ତୁମମାନଙ୍କୁ ଭଲ ଭାବରେ ବୁଝେଇ ଦେଉଛି, ବୁଝିଲା? ଯଦି କନସେପ୍ଟ ଭଲ ଭାବରେ ବୁଝିନା ତାହେଲେ କମେଣ୍ଟ କରିବ, ମୁଁ କନସେପ୍ଟ ପୁରା ଅତି ଉତ୍ତମ ଭାବରେ ବୁଝାଇଦେବି, ବୁଝିଲା? ଆମେ ନେକ୍ସଟ କ୍ଲାସ୍ରେ 23 ନମ୍ବର ଠାରୁ ଡିସ୍କସନ୍ କରିବା। ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ, ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ। ସମସ୍ତେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ। ବହୁତ ପିଲା ଦେଖୁଛ କିନ୍ତୁ କ୍ଲାସ୍କୁ ଲାଇକ୍ କରୁନା। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ବି ଦେଖୁଛ ଏଇ ଯାକେ ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ, ବୁଝିଲା? କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ଏବଂ ଯେଉଁମାନେ ରିଭାଇଜ୍ କରିବାକୁ ଚାହୁଁଛ, ଇଂଲିଶର 500ଟି MCQକୁ ରିଭାଇଜ୍ କରିଦେବ 2x ସ୍ପିଡ଼୍ରେ, ତାର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଛି। ଏବଂ ଏଇ 250ଟି MCQ ଯେଉଁ ଇଂଲିଶ ଗ୍ରାମାର ଡିସ୍କସନ୍ କରୁଛେ ତାର ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତାକୁ ମଧ୍ୟ ଯାଇକି ତୁମେ ରିଭାଇଜ୍ କରିପାରିବ, ବୁଝିହେଲା? ତାହେଲେ ଆଉ ମୁଁ ଡେରି କରିବିନି, ଏ କ୍ଲାସ୍ ଏଠାରେ ମୁଁ ଏଣ୍ଡ କରିଦେଉଛି। ଧନ୍ୟବାଦ।